ଫ୍ରେଣ୍ଡସ୍, ଆପଣମାନେ ଏଇ ଜିନିଷଟା କ'ଣ ଟିକେ କହି। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ଉଠି ସାରିଛି ଆଉ ମର୍ଣ୍ଣିଂରୁ ଉଠିକି ମୋର ଏବେ ସବୁ ସରିଲାଣି, ମାନେ ଠାକୁର ପୂଜାପୂଜି, ମର୍ଣ୍ଣିଂରେ ଯେତେ କାମ ସବୁ, ମାନେ ଉଠିକି ଗାଧେଇଲି, ତାପରେ ଠାକୁର ପୂଜାପୂଜି ସବୁ କାମ ମୋର ସରିଗଲାଣି ଅଲରେଡ଼ି। ଆଉ ଦେଖନ୍ତୁ ଗୋଟେ ଗଧ କେମିତି ଶୋଇଛନ୍ତି, ମାନେ ଏପର୍ଯ୍ୟନ୍ତ ମଶାରୀ ଭିତରୁ ବାହାରୁ ନାହାନ୍ତି। ମାନେ ଡାକି ଡାକି ଆସିକି 9ଟା ବାଜିଲାଣି, ଶୋଇଛନ୍ତି କେମିତି ଦେଖନ୍ତୁ, ମାନେ ଉଠିବାର ନାଁ ଗନ୍ଧ ନାହିଁ। ଆଉ ମୋର ତ ଏବେ କାମ ସବୁ ସରିଯାଇଛି, ତ ଚାଲନ୍ତୁ କିଛି ବ୍ରେକଫାଷ୍ଟ କ'ଣ ଟିକେ ଖାଇବା। ପିଠା ଥିଲା, ତାକୁ ଟିକେ କରିକି ଖାଇବା। ତ ଏ ତ ଉଠି ନାହାନ୍ତି ଆଉ ଘରେ ବି କେହି ବ୍ରସ୍ କରିନାହାନ୍ତି, କିନ୍ତୁ ମୋର ସକାଳୁ ସବୁ କାମ ସରିଗଲାଣି ଅଲରେଡ଼ି। ତ ଚାଲନ୍ତୁ, ଆଜି ଦିନ ସାରା ସବୁ କ'ଣ ହେଉଛି, ଆପଣମାନେ ନିହାତି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ I Hope ଭିଡ଼ିଓଟି ଭଲ ଲାଗିବ, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ସାରିକି ଏଠି ରୋଷେଇ ପାଇଁ ପ୍ରସ୍ତୁତ କରୁଛି। ଏଠି ଶାଗ ବାଛୁଛି ଆଉ ଏଠି ହଜବେଣ୍ଡ ଠିଆ ହେଇଛନ୍ତି, ତାଙ୍କ ସହିତ ଟିକେ କଥା ହେଉଛି ସେମିତି। ଆଉ ଆପଣମାନେ ତ ଜାଣିଥିବେ, ଗାଁରେ ଏଇସବୁ କାମ, ମାନେ ଶାଗ ବଛା, ମାଛ ବଛା, ସବୁ ଜିନିଷ ଏମିତି ସବୁ କରିବାକୁ ପଡ଼େ। ତ ଆପଣମାନେ ନିହାତି ଭିଡ଼ିଓକୁ ଏନ୍ଜୟ କରୁଥିବେ, ଗାଁର ଭିଡ଼ିଓ ମୁଁ ଭାବୁଛି। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ତ ଚାଲନ୍ତୁ, ଆଜି ଦିନ ଆରମ୍ଭ କରିବା, କେମିତି କ'ଣ ରୋଷେଇବାସ ହେଉଛି ଆଉ ବହୁତ କିଛି ମଜା ଜିନିଷ ଅଛି, ଆପଣମାନେ ବି ଦେଖିପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମର ଗୋଟାଏ ଲୋକ କେମିତି ଦିନ 12ଟାରେ ଝାଡୁ କରୁଛନ୍ତି।
ଲାଇନ ଅଛି, ଏତେ କେଞ୍ଚ ନା।
ଏ ଲାଇନ ନୁହେଁ, ଏଇଟା ଟିଭିର।
ଦେଖନ୍ତୁ, ଗୋଟାଏ ଲୋକ, ଟାଇମ କେତେଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
କହିବନି ଆଉ।
ଗୋଟାଏ ଟାଇମରେ ଜଣେ ଲୋକ ଏଠି ଅନ୍ଧୁଣି ଝାଡୁଛନ୍ତି ଆମର।
ମୁଁ ସେଇ କଥା କହିଛି, ଇଏ ଶ୍ୱଶୁର ଯେମିତି, ଇଏ ଜଇଁ ଖଣ୍ଡକ ମିଳିଛି ସେମିତି।
କୋଉ ଶ୍ୱଶୁର?
ଆମ ବାପା।
ଟିକେ ଅନେଇଥିଲ, ଟିକେ ଅନେଇଥିଲ, ଗୋଟେ ଫଟୋ ଉଠେଇଦବା।
ଆମ ବାପା ଆଉ ଶ୍ୱଶୁର କିଏ?
ଏଠି ବୋଉ ଆମର ବାପାଙ୍କ ଉପରେ ବର୍ଷି ଗଲେଣି।
ତୋ ପିଇସିର ପୁଅ, ବୁଝିଲୁ, ତୋ ପିଇସିର ପୁଅ ବ୍ରତଘର ହେଲା, ଗୋଟା ବୋଧେ 20 ବର୍ଷରେ ହେଇଛି, ଗୋଟା ବୋଧେ 18 ବର୍ଷରେ ହେଇଛି। ସେତିକ ବି କରୁନଥିଲେ, ପାଟି ପୁଟର କରିବାରୁ ଏ ଯୋଉ ହେମ ବଡବୁ ମାଳ ବଡବୁ ଆସିନଥିଲେ, ସିଏ କହିଲେ ଯଦି ତମେ ନ ପାରୁଛ, ତମେ ପୁରୀ ନେଇଯାଉନ, ପଇତା କିଏ ଦେଇ।
ହଁ, ଏତେ ବର୍ଷ
ପୁରୀ ନେଇକି ଗଲେ, ପୁରୀ ନେଇକି ଗଲେ, ସବୁ ଖର୍ଚ୍ଚ କଲେ ବାପା।
ବାଗେଇକି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ହଜବେଣ୍ଡ ତାଙ୍କର ଏମିତି ଅନ୍ଧୁଣି ଝାଡ଼ୁଛନ୍ତି ଆଉ ବୋଉ ଆମର ଏଇଠି ବସିକି ବାପାଙ୍କ ଉପରେ ପୁରା ବର୍ଷିଗଲେଣି, କ'ଣ ହେଇଛି କ'ଣ ନାହିଁ ଏସବୁ କଥା କହୁଛନ୍ତି। ବାକି ଆମର ଶାଶୁ ବୋହୂଙ୍କର ଏମିତି କଥା ଚାଲିଛି, ତା ଭିତରେ ବି ଆମର ଭିଡ଼ିଓ ସୁଟ୍ ବି ଚାଲିଛି। ତ ଆପଣମାନେ ଜାଣିଥିବେ, ଗାଁରେ ସବୁ ଏସବୁ ଅଳିଆ ଝଡ଼ା ଏସବୁ ବହୁତ ପ୍ରକାର ଏଇ ଟାଇପ୍ର ସବୁ କାମ ଥାଏ। ଆମ ଘରେ ବି ସେମିତି ଆପଣମାନେ ଦେଖୁଥିବେ। ତ ଯେହେତୁ ଟିକେ ଏବେ ବ୍ୟସ୍ତ ରହିଯାଉଛୁ, କାରଣ ମୋ ଭଣଜାଙ୍କର ପ୍ରଥମ ବର୍ଷ ଅଷ୍ଟମୀ ଅଛି, ତ ସେଥିପାଇଁ ଟିକେ ବ୍ୟସ୍ତ ରହିଯାଉଛୁ। ତ ଫ୍ରି ହେଲା ପରେ ପର୍ସନାଲି ମୋ ଶାଶୁ ଶ୍ୱଶୁରଙ୍କର ଭିଡ଼ିଓ ମୁଁ ଆଣିବି, ଆପଣମାନେ ଦେଖିପାରିବେ। ତାଙ୍କର ବହୁତ ଭଲ ସେମାନେ ଆଉ ବହୁତ ଭଲ ବଣ୍ଡିଙ୍ଗ। ଆପଣମାନେ ଭିଡ଼ିଓରୁ କିଛି ତ ଜାଣିପାରୁଥିବେ କିଛି କିଛି, ଆଉ ପର୍ସନାଲି ଯେବେ ଭିଡ଼ିଓ ଆସିବ ସେଇ ଦୁଇ ଜଣଙ୍କର, ସେମାନେ ଆମ ଭିଡ଼ିଓ ବିଷୟରେ କ'ଣ କହିବେ ଆପଣମାନେ ବି ନିଜେ ଜାଣିପାରିବେ। କାରଣ ମୋତେ ବହୁତ ଜଣ କମେଣ୍ଟରେ, ବହୁତ ଜଣ ନାହିଁ, ଜଣେ ଦୁଇ ଜଣ କହିଛନ୍ତି ଯେ ମୋ ଶାଶୁ ଶ୍ୱଶୁରଙ୍କୁ ଲୁଚେଇକି ଭିଡ଼ିଓ କରୁଛି ବୋଲି। ଆପଣମାନେ ଏଇ ଜିନିଷଟା କ'ଣ ଟିକେ କହିବେ? ଦେଖେଇଲ, ଏଇ ଜିନିଷଟା କ'ଣ?
ଏଇଟା ମଗରେ ପଶିକିରି ଶୁଖା ହେଇଥିଲା ନା କଣ?
ଏଇଟା ଆକ୍ଚୁଆଲି କ'ଣ ଏଇ ଜିନିଷଟା ମୁଁ ତ ଜଣ ଦେଖିନଥିଲି ଏମିତିଆ।
ଆସୁଛି ବଢିଆ।
ଦେଖନ୍ତୁ, ଏଇ ଜିନିଷଟା କ'ଣ? ଏଇ ଜିନିଷଟା କ'ଣ କହିଲ?
ଏଟା ଦେଶୀ ଘିଅରେ ହେଇନି ତ?
ଏଇ ଜିନିଷଟା ହଉଛି ତାଳ ଗୁଡ଼। ଦେଖୁନ କେତେ ସେଭ୍ କେମିତିଆ ହେଇଛି, ଦେଖନ୍ତୁ, ପୁରା ମଗ ଟାଇପର ହେଇଛି ନାଇଁ କି?
ବଢିଆ ଲାଗୁଛି।
ବଢ଼ିଆ ଟେଷ୍ଟି ଅଛି। ମୁଁ କିନ୍ତୁ ଖାଇନି, କିନ୍ତୁ କହିଥିଲି ତମକୁ ଟେଷ୍ଟି ଅଛି।
ମୁଁ ସକାଳୁ ଗାଧୋଇ ପାରିଲି।
ଦେଖାଅ, ଦେଖାଅ ଟିକେ।
ହଁ, ଗାଧେଇବି ସାଙ୍ଗେ ସାଙ୍ଗେ 2 ମିନିଟ୍ ଗାଧୋଇବା।
ତ ଫ୍ରେଣ୍ଡସ୍, ଏଇ ଜିନିଷଟା କ'ଣ ଆପଣମାନେ କହିବେ, ଦେଖିକି ଜାଣିପାରୁଛନ୍ତି ଏଇ ଜିନିଷଟା କ'ଣ?
ମାଟି ହାଣ୍ଡିଟା।
ଏଇ ଜିନିଷଟା କ'ଣ କହିବେ?
ଖା।
ଖା ଲୋ, ଖା ଖା। ଦେଖନ୍ତୁ, ଆଗରୁ ଦେଖିଥିଲି, କଟା ଚାଲିଛି।
ଗୁଡ଼ ଆମର କଟା ଚାଲିଛି, ପୁରା ସପୁରୀ ଭଳିଆ ଦେଖାଯାଉଛି, ପୁରା ପାଚିଲା ସପୁରୀ କି। ନିଅ ନିଅ, ଖାଅ।
ଏ ଚୁନା ହେଇଗଲା।
ପୁରା ସପୁରୀ ଯେମିତି ପାଚିଲା ସପୁରୀ କାଟିଲେ ଦେଖାଯାଏନି, ସେମିତିଆ ଦେଖାଯାଉଛି, ପୁରା ପାଚିଲା ସପୁରୀ ଟାଇପ୍ର। ଆଜିର ଆଇଟମ୍ ତରକାରୀ, ଭଜା, ଶାଗ ଭଜା, ବାଇଗଣ ଭର୍ତ୍ତା, ସାଲାଡ଼। ଏକା ଏକା ଖାଉଛନ୍ତି, କାହାକୁ ଡାକିଆ ଡାକି ନାହିଁ, ଚଲେଇଛନ୍ତି। ଖାଇବା ପିଇବା ଚାଲିଲା, ଲଞ୍ଚ, ଆଜିର ଲଞ୍ଚ ମେନୁ। ତ ଫ୍ରେଣ୍ଡସ୍, ଆମର ଏବେ ଲଞ୍ଚ ଟାଇମ୍ ଚାଲିଛି ଆଉ ଆଜି ଯେହେତୁ ସାଧା, ସବୁ ସାଧା ଆଇଟମ୍ ହିଁ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଆମର ଏମିତି ସବୁବେଳେ ହିଁ ଆମେ ମାନେ ଶାଶୁ ଘରେ କ'ଣ, ମାନେ ସେଇଠି କ'ଣ, ଆମେ ଏମିତି ହିଁ ସମସ୍ତେ ଏକାଠି ବସି ଖାଉ। ଆଉ ସେମିତି ନୁହଁ ଯେ କେବଳ ଭିଡ଼ିଓ କରିବା ପାଇଁ ଆମେ ଏକାଠି ଖାଉଛୁ, ସେମିତି ନାହିଁ। ଆଉ ଯେଉଁମାନେ ବି ସବୁ କମେଣ୍ଟରେ କହିଥିଲେ ଏମିତି ଦେଖେଇ ହେଉଛ, ଇଏ ହେଉଛ, ସିଏ ହେଉଛ, ସେମାନେ ଟିକେ ଜାଣିବା ଦରକାର କାହା ଘରେ କେମିତି ଚଳନି। ତ ବାସ୍ ଏମିତି ଆମର ସବୁ ଲଞ୍ଚ ଏମିତି ଚାଲିଛି ଆଉ କଥାବାର୍ତ୍ତା ବି ଚାଲିଛି। ଏଇ ଜିନିଷଟା ବହୁତ ମଜା ଲାଗେ ଫ୍ୟାମିଲିରେ ଯେବେ ଆସିଗଲା, ଫ୍ୟାମିଲି ଆସିଗଲା ପରେ। ତ ଫ୍ରେଣ୍ଡସ୍, ଆଜି ଲଞ୍ଚ ସରୁ ସରୁ ଆମର ପୁରା 3ଟା ବେଳ ହେଇଗଲା ଆଉ ବହୁତ ଟାଇମ୍ ଟିକେ ଲାଗିଗଲା, ମାନେ ବାପା ଆସୁ ଆସୁ ଲେଟ୍ ହେଲା ଖାଇବା ପାଇଁ। ତ ଯେହେତୁ 3ଟା ହେଇଗଲା, ଏବେ ଖାଇ ପିଇକି ବାସନ ଧୁଆ ସରିଛି, ଚାଲନ୍ତୁ ଟିକେ ରେଷ୍ଟ କରିବା। ତକିଆ ଗୁଡ଼ାକ ଏଠି ଥୁଆ ହେଇଛି, ବେଡ଼ଟାକୁ ସଫା କରୁଥିଲି, ବେଡ଼ସିଟ୍ ତକିଆ କିଛି ନ ପରାପରି କରି ସେମିତି ଶୋଇଛନ୍ତି, କ'ଣ କହିବ। ତ ଚାଲନ୍ତୁ ଟିକେ ରେଷ୍ଟ। ଗୋଟେ ଲୋକ ନଡ଼ିଆ ସହିତ ରସାବଳି କ୍ଷୀର ପଡ଼ିକି ଖିଆ ହେଉଛି। ରସାବଳି କ୍ଷୀର ସହିତ ନଡ଼ିଆ ବୋତଲ। ଇଏ ତ ଛୋଟ ଛୁଆ ପୁରା ପପୁ ବୋତଲ ପିଉଛ, ପପୁ ବୋତଲ ପିଉଛ।
ଗାଣ୍ଡରେ ଗୋଟେ କଣା ହେଇଥିବ।
ଅନେଇଲ ଟିକେ ଏଡ଼ିକି, ଅନଉନ। ଛୋଟବେଳେ ଏମିତିଆ ପିଉଥିଲ ପପୁ ବୋତଲ, ମୁଁ ଜାଣିଛି। ଛୋଟବେଳେ ଏମିତିଆ ପପୁ ବୋତଲ ପିଉଥିଲ। ନଡ଼ିଆ ଖିଆ ଚାଲିଛି। ବୋଉ ତାଙ୍କର ଏଇଠି ନଡ଼ିଆ ଖାଉଛନ୍ତି, ଇଏ ତାଙ୍କର ନଡ଼ିଆ ଖାଉଛନ୍ତି, ମୁଁ ବି ଏନେ ଖାଇବି। ରାତି 8ଟାରେ ଗାଡ଼ି ପୋଛା ଚାଲିଛି। ଇଏ ଆମ ଜେଜେ ରାତି 8ଟାରେ ଗାଡ଼ି ପୋଛା ଚାଲିଛି ହେଲା। କ'ଣ କହିବ?
ଖରାପ କପଡ଼ା ଅଛି କି ଦବୁ?
ବୁଲେଟ ହଉଛି ଜୀବନ ନା କି? ବୁଲେଟ ତମର କ'ଣ?
ଆଉ
କ'ଣ ବୁଲେଟ ତମର?
ମୋର ବଡ଼ ଛୁଆଟା।
ବଡ଼ ଛୁଆଟା ନା ବଡ଼ ସ୍ତ୍ରୀଟା?
ଏଇ ମୋର ବଡ଼ ଛୁଆଟା, ଗ୍ଲାମରଟା ଛୋଟ ଛୁଆଟା।
ଓହୋ, ଏଇଟା ହଉଛି ବଡ଼ ଛୁଆ, ଗ୍ଲାମରଟା ହଉଛି ଛୋଟ ଛୁଆ। ମାନେ ରାତି 8ଟାରେ ଗାଡ଼ି ପୋଛା ଚାଲିଛି ବାବୁଙ୍କର। ମାନେ ରାତିରେ ଶୋଉନାହାନ୍ତି, ବୁଲେଟ ସ୍ୱପ୍ନ ଖାଲି ଦେଖୁଛନ୍ତି। ନାଇଁ, ମାଗେଣା ପାଇଯାଇଛ ଶ୍ୱଶୁର ଘରୁ ବୋଲି ଆଉ ନା କି? ଏଁ? ହଁ, ସମସ୍ତେ ଜାଣିଛନ୍ତି ଶ୍ୱଶୁର ଦେଇଛନ୍ତି। ମାନେ ଚାଲିଛି 8ଟା ରାତିରେ ଆଉ।